ଆମକୁ ଠକି ଦେଇ ଏକା ଚାଲିଗଲା। 2 ବର୍ଷ ହେଲା ଭାଇକୁ ଦେଖିନଥିଲି। ଏଡ଼ିକି ବକଟେ ଛୁଆକୁ ଛାଡ଼ି ଯାଇଛି, ଯିଏ ବାପାର ମୁହଁ ବି ଦେଖିନି। ଏମିତି କିଛି କହି ଭୋ ଭୋ ହୋଇ କାନ୍ଦୁଛି ଭଉଣୀ। ପାଖରେ ବାପା, ମା, ଭାଇ ବି ହୃଦୟର କୋହକୁ ଅଟକାଇ ପାରୁନାହାନ୍ତି। ଆଉ ସେପଟେ ଯବାନ ସ୍ୱାମୀଙ୍କୁ ହରାଇ ସତେ ଯେପରି ଅବାକ ହୋଇଯାଇଛନ୍ତି ସ୍ତ୍ରୀ ଜଣକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଯବାନ ଶଶାଙ୍କ ଶେଖର ସାମଲ ଲଦାଖ ସୀମାରେ ସହିଦ ହେବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରୋଜଗାରିଆ ପୁଅ ଚାଲିଯିବା ପରେ ଏବେ ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି।
ମୁଁ ବି ଗର୍ବ କରୁଛି, ଏମିତି ସ୍ୱାମୀର ସ୍ତ୍ରୀ ହେଇଥିଲି, ମୁଁ ବି ଗର୍ବ କରୁଛି। ମୋ ସମସ୍ତ ଗାଁ ପରିବାରକୁ ବଞ୍ଚେଇକି ମୋ ପରିବାରକୁ ତ ଉଚ୍ଛନ୍ନ କରିକି ଗଲେ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ତାଙ୍କୁ ମନେ ରଖନ୍ତୁ, ସମସ୍ତେ ତାଙ୍କୁ ମନେ ରଖନ୍ତୁ। ଦେଶ ପାଇଁ ଯାହା କରିକି ଯାଇଛନ୍ତି ସମସ୍ତେ ମନେ ରଖନ୍ତୁ। ମୁଁ ବି ଗର୍ବର ସହିତ କହୁଛି, ମୁଁ ଏମିତିକା ସ୍ୱାମୀର ସ୍ତ୍ରୀ ତ ହେଇଥିଲି ବୋଲି ଆଜି ସମସ୍ତେ ମୋତେ ପଚାରୁଛନ୍ତି, ମୋତେ ସମସ୍ତେ ପଚାରୁଛନ୍ତି। ମୁଁ ଏତିକି କହୁଛି, ମୁଁ ସରକାରଙ୍କୁ ଏତିକି କହୁଛି, ସେ ତ ଦେଶ ପାଇଁ ସବୁ ସମସ୍ତଙ୍କୁ ଛାଡ଼ିକି ଗଲେ। ଦେଶର ସେ ବୀର ପୁତ୍ର ଥିଲେ, ସହିଦ ହେଇଗଲେ, ସହିଦ ହେଇଗଲେ। ମୁଁ ଏତିକି କହୁଛି, ମୁଁ ଏତିକି ସରକାରକୁ କହୁଛି, ପ୍ରାର୍ଥନା କରୁଛି, ମୋ ପରିବାର କେମିତି ରହିବ, ମୁଁ କେମିତି ରହିବି, ମୋ ଛୁଆ କେମିତି ରହିବ, ମୋ ଛୁଆର ଫ୍ୟୁଚର କ'ଣ ହେବ, ମୁଁ ଏତିକି ପ୍ରାର୍ଥନା କରୁଛି।
ସମସ୍ତେ ଆମେ ଗର୍ବ କରୁଛୁ ମୋ ଭାଇ ସହିଦ ହେଇଛି ବୋଲି। ସରକାରଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଭିକ୍ଷା ମାଗୁଛି। ମୋ ପୁତୁରା 2 ବର୍ଷର ସଂସାର କ'ଣ ଜାଣିନି, ବାପ ବୋଲି କ'ଣ ଜାଣିନି। ମୋ ଭାଉଜ ଜୀବନ ଆରମ୍ଭ କରୁ କରୁ ସରିଗଲା ତାର ସବୁ। ମୋ ଘରେ ସେଇ ଗୋଟିଏ ଥିଲା ପୋଷଣହାରୀ, ଯିଏକି ମୋତେ ପର୍ଯ୍ୟନ୍ତ ପୋଷୁଥିଲା। ମୁଁ ସରକାରଙ୍କୁ ଏତିକି ବିନମ୍ରତା କରିକି ମାଗୁଛି, ମୋ ଭାଉଜକୁ କେଉଁଠି ଗୋଟେ ଲଗେଇ ଦିଅନ୍ତୁ।
ଇଏ ତ ସହିଦ ହେଇଗଲା ଦେଶ ପାଇଁ, ମୁଁ ଏତିକି ଗର୍ବ କରୁଛି। ମୁଁ ଗୋଟେ ସହିଦର ମା, କିନ୍ତୁ ହେଲେ ବାପା ପୁଅ ପାଇଁ ମୋ ଛାତି ଫାଟି ଯାଉଛି। ମୋର ସେଇ ଗୋଟିଏ ପୁଅ ମୋ 10 ପ୍ରାଣୀ ପରିବାରକୁ ପୋଷୁଥିଲା। ଏ ଛୋଟ ଛୁଆଟିକି ଛାଡ଼ିକି ଯାଇଛି, ଆକୁ କେମିତି ମଣିଷ କରି ଦୁନିଆରେ ରଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଉ କେଇଟା ଦିନ ପରେ ଶଶାଙ୍କ ଘରକୁ ଫେରିଥାନ୍ତେ। ବିଧିର ବିଧାନ ବଡ଼ ବିଚିତ୍ର। ସହିଦ ହୋଇ ଘରକୁ ଫେରିଲା ଯବାନ ପୁଅର ପାର୍ଥିବ ଶରୀର। ଶଶାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ସାରା ଅଞ୍ଚଳ ଲୋକାରଣ୍ୟ ହୋଇଯାଇଥିଲା। ଦେଶ ପାଇଁ ପ୍ରାଣବଳି ଦେଇଥିବା ପୁଅକୁ ନେଇ ପରିବାର ଲୋକେ ଗର୍ବ ଅନୁଭବ କରୁଥିଲେ ବି ପୁଅକୁ ହରାଇ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ।
ଯେହେତୁ ଫ୍ୟାମିଲି ପୁରା ଡିଫେନ୍ସ ଗର୍ବିତ, କିନ୍ତୁ ଭାଇ ମୋର ଫୋନ୍ କରିଥିଲା କି ନନା, ମୁଁ 12 ତାରିଖ ଛୁଟି ଯାଉଛି, ମୁଁ ଏଇ 15 ଦିନ ଭିତରେ ଡାଉନ୍ ଯାଉଛି। ସେ ଆସିନୁ ପହଞ୍ଚିଲା ପରେ ମୁଁ 12 ତାରିଖ ମୁଁ ତୁ ଆସିବୁ? କହିଲା ମୁଁ ଦେଇ କତିକି ଯିବି ଦିଲ୍ଲୀ, ଦେଇକି କତିରେ ରହିକି ଦେଇକି ନେଇକି ସାଙ୍ଗରେ ଯିବି। ମୁଁ ଏତିକି କଥା ହେଇଛି। ତା 2 ଦିନ ପରେ ଅଫିସ ତ ଫୋନ୍ ଆଇଲା। ଆକ୍ଚୁଆଲି ବର୍ତ୍ତମାନ କହିବାକୁ ଗଲେ ପରିବାର ସିଏ ଆମର ସବୁ ତା ଉପରେ ଡିପେଣ୍ଡ କରୁଥିଲୁ। ସିଏ ଯେହେତୁ ଏମିତି, ତେଣୁକରି ଆମେ ସବୁ ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ୁଛୁ। କ'ଣ କରିବୁ? ମାଆକୁ ବୁଝେଇବୁ ନା ଭଉଣୀକି ନା ବୋଉ ମାଆକୁ ନା ସେ କାହାକୁ ବୁଝେଇବୁ?
ଏତେ ଭଲ ପିଲା ସେ ଯେ ତାଙ୍କର ବର୍ତ୍ତମାନ ତାଙ୍କ ଗୁଣଗାନ ପ୍ରାୟ ଆମ ଏ ଗାଁରେ କି ଆମ ଏଇ ତା ସହିତ ଯେଉଁମାନେ ସମ୍ପର୍କ ଅଛି ସମସ୍ତେ ଗୁଣଗାନ କରୁଛନ୍ତି। ଏତିକି ଦୁଃଖ ଲାଗୁଛି ଯେ ତାଙ୍କ ପରିବାରରେ ଏକମାତ୍ର ରୋଜଗାରିଆ ପିଲା ସିଏ ଥିଲା, କିନ୍ତୁ ବର୍ତ୍ତମାନ ସେ ସେଇ ଇଏରେ ଯେତିକି ଗର୍ବିତ ଦେଶ ପାଇଁ ଜୀବନ ଦେଇଛନ୍ତି, ବର୍ତ୍ତମାନ ଚଳିବା ପାଇଁ ବି ସେତିକି ଦୁଃଖ ପ୍ରକାଶ କରୁଛନ୍ତି। ଯଦି ସରକାରଙ୍କ ତରଫରୁ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାଙ୍କୁ ସୁଚିନ୍ତିତ ଅନୁଦାନ ପ୍ରଦାନ କଲେ ଆଉ ତାଙ୍କ ପରିବାରକୁ କିଛି ଚାକିରି ମଧ୍ୟ ଦେଲେ ସେ ଉପକୃତ ହେବେ।
ଶଶାଙ୍କ ସହିଦ ହେବା ପରେ ପରିବାରକୁ ଲାଗିଛି ଦାରୁଣ ଆଘାତ। ଦେଶ ପାଇଁ ନିଜକୁ ସମର୍ପି ଦେଇଥିବା ସହିଦ ଶଶାଙ୍କ ପରିବାର ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁର ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।